ପାର୍ବତୀ କହିଲେ, ଶୁଣ ଶୁଣ ହେ ବ୍ରହ୍ମଚାରୀ, ତୁମକୁ ଆମେ ଆତିଥ୍ୟ ପ୍ରଦାନ କଲୁ, ଯେହେତୁ ଅତିଥି ରୂପେ ଆସିଲ ତୁମକୁ ଆମେ ପୂଜା କଲୁ, କିନ୍ତୁ ତୁମେ ଆମର ମନୋବୃତ୍ତି ଉପରେ ଅଧିକାର ସାବ୍ୟସ୍ତ କର ନାହିଁ। ପୁଣି କ'ଣ ବ୍ରହ୍ମଚାରୀ କହିଲା ବେଳକୁ ପାର୍ବତୀ କହୁଛି, ନା ନା ନା, କାନ ବୁଜିଦେଲେ, କହିଲେ ନା ମୁଁ ଶୁଣିବିନି। ଇତୋ ଗମିଷ୍ୟାମ୍ୟଥ ବେତି ବାଦିନୀ ଚଚାଳବାଳ ସ୍ତନ ଭିନ୍ନ ବଳକଳା ସ୍ୱରୂପମାସ୍ଥାୟ ତତଃ କୃତସ୍ମିତ ସମାଲଲମ୍ବେ ବୃଷରାଜ କେତନ। ମୁଁ ଏଇଠୁ ପଳେଇବି କହିକି ଯେତେବେଳେ ପଳେଇ ଯାଉଛନ୍ତି, ଶଙ୍କର ଭଗବାନ ନିଜ ସ୍ୱରୂପ ଦେଖେଇଦେଲେ, ଆଗରେ ଠିଆ ହେଇଗଲେ, ଦେଖିଦେଲେ ଆଗରେ ସଦାଶିବ, ତଳକୁ ମୁହଁ ହେଇଗଲା, ଶିବଙ୍କ ପାଦକୁ ଚାହିଁଲେ ପାର୍ବତୀ, ତୁମ ତପସ୍ୟା ସଫଳ ହେଇଛି ପାର୍ବତୀ।
ऐ शरणागत वैरि वधूवर वीरवराभय छायकरे त्रिभुवन मस्तक शूल विरोधि शिरोधि कृति मनशूल करे दिमि।